ନେଗେଟିଭ୍ ଥିଙ୍କ ରଖୁଥିଲି। ତାପରେ ଦିନେ ତ ବେଳେବେଳେ ଇଚ୍ଛା ହେଉଥିଲା ଯେ ସୁଇସାଇଡ଼୍ କରିଦେବି। ତ ମାଆଙ୍କୁ ବି କେବେ କେବେ ଏମିତି ବିରକ୍ତ ହେଇକି କହିଛି ଯେ ମୋତେ ଖାଇବାରେ କ'ଣ ମିଶେଇକି ଦେଇଦିଅ। ଦେନ୍ ୟୁଟ୍ୟୁବରୁ ମୁଁ ବହୁତ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର। ଜୟ ଜଗନ୍ନାଥ, ନମସ୍କାର, welcome to my new vlog. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆଜି ଏକ ବ୍ଲଗ୍ କରୁଛି। ଦେହ ଭଲ ନଥିଲା, ପୁଣି ଫିଜିଓଥେରାପି ର ଏକ୍ସରସାଇଜ କରୁଥିଲି। ତ ଯେଉଁ ଟାଇମ୍ରେ ମୁଁ ଫ୍ରି ରହେ, ତ ସେଇ ଟାଇମ୍ରେ ରେଷ୍ଟ ନେଉଥିଲି। ସେଥିପାଇଁ ବାହାରେ ବି ବ୍ଲଗ୍ କରିପାରୁନଥିଲି। ତ ଆଜିଠାରୁ କଣ୍ଟିନ୍ୟୁ ବ୍ଲଗିଂ କରିବି। ତ ଆପଣମାନେ ଭାବୁଥିବେ ମେଡ଼ିକାଲରେ କାହିଁକି ରହୁନାହିଁ ମୁଁ। ତ ମେଡ଼ିକାଲରେ ନ ରହିବାର କାରଣ ବହୁତ ଗୁଡ଼ିଏ ଅଛି। ତ ପ୍ରଥମ କାରଣ ହେଲା ପଇସାର ପ୍ରୋବ୍ଲେମ୍ ହେଉଥିଲା, ଆଉ ଦ୍ୱିତୀୟ କାରଣ ହେଲା ତ ମୋ ସହିତ ଆଉ କିଏ ରହିବା ଲୋକ ନଥିଲେ। ଯିଏ ରହୁଥିଲା ସେ 8th class ପଢ଼ୁଥିଲା, ତ ତାର ବି ସ୍କୁଲ ବନ୍ଦ ହେଇଯାଇଥିଲା। ତ ସେଇଥିପାଇଁ ପଳେଇ ଆସିଲି, ଘରେ ଫିଜିଓଥେରାପି କରୁଛି। ତ ମେଡ଼ିକାଲରେ ଯେଉଁ ସବୁ ଏକ୍ସରସାଇଜ କରିବା ପାଇଁ କହିଥିଲେ, ସେଇ ଏକ୍ସରସାଇଜ ଏବେ କଣ୍ଟିନ୍ୟୁ କରୁଛି। ତ ଯେତେବେଳେ ମୁଁ ବାଇକ୍ରୁ ପଡ଼ିଯାଇଥିଲି, ତ ସର୍ଜରୀ ହେଲା। ସର୍ଜରୀ ହେଇକି ଘରେ ରହିଥିଲି 8 ମାସ ଏମିତି। ତାପରେ ଫିଜିଓଥେରାପି ପାଇଁ ମେଡ଼ିକାଲ ଗଲି। ତ ମେଡ଼ିକାଲରେ ଯେତେବେଳେ ଥିଲି, ଦିନେ ଏମିତି ପରିସ୍ଥିତି ହେଲା ଯେ ସାଙ୍ଗମାନଙ୍କୁ କିଛି ପଇସା ମାଗିବି ବୋଲିକି କଲ୍ କରିଥିଲି। ବଟ୍ କେତେଜଣ ସାଙ୍ଗ, ଯେତେବେଳେ ମୁଁ ଫାଷ୍ଟ ଫୋନ୍ କଲି ତ ଫାଷ୍ଟ ରିସିଭ୍ କଲେ। ତାପରେ ଯେତେବେଳେ ମୁଁ ପଇସା କଥା କହିଲି, ଦେନ୍ ଆଉ ରିସିଭ୍ କଲେନି କି କଲ୍ ବ୍ୟାକ୍ ବି କରିଲେନି। ଆଉ କେତେ ଜଣ ସାଙ୍ଗ ଅଛନ୍ତି, ହେଲ୍ପ କରିଛନ୍ତି। ତାପରେ ଘରକୁ ଆସିଲି। ଘରକୁ ଆସିକି ଏଇ ରୁମ୍ ଭିତରେ ହିଁ ରହୁଥିଲି। ବାହାରେ ଅଧିକାଂଶ ବାହାରିବାର ନାହିଁ। ଗାଁର କିଏ ଯଦି ଅନ୍ୟ ଲୋକ ଦେଖିଲେ, ଅନ୍ୟ କେହି ଦେଖିଲେ ତାଙ୍କର ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିଲା। ତ ସେଥିପାଇଁ ମୁଁ ଘର ଭିତରେ ଏକା ରହୁଥିଲି, ବାହାରେ ବାହାରୁ ନଥିଲି। ତାପରେ ମୁଁ ଆସ୍ତେ ଆସ୍ତେ ବାହାରକୁ ବାହାରିବା ପାଇଁ ଟ୍ରାଏ କଲି, ଆଉ ଏବେ ଏ ପାଖରେ ବି ହ୍ୱିଲ୍ ଚେୟାରରେ ବୁଲାବୁଲି କରୁଛି। ଆଉ ଗାଁରେ ତ ଜାଣିଛନ୍ତି ଯେ ବହୁତ ଲୋକ ବହୁତ କଥା କହନ୍ତି। ତ ମୋ ଗାଁରେ ବି ସମସ୍ତେ ତ କୁହନ୍ତି ନାହିଁ, ତ ଜଣେ ଦୁଇ ଜଣ ଏମିତି କହନ୍ତି, ନାଁ ବି କହିବାଟା ଠିକ୍ ନାହିଁ। ତ ତୁ ଲାଇଫରେ କିଛି କରିପାରିବୁନି, ଏମିତି ରହିଯିବୁ କୁହନ୍ତି। ବଟ୍ ମୁଁ ସେମାନଙ୍କର କଥା, ସେମାନେ ଯେଉଁ ପ୍ରକାର କଥା କୁହନ୍ତି, ମୁଁ ତାଙ୍କ ପ୍ରତି ଧ୍ୟାନ ଦିଏ ନାହିଁ। ସବୁବେଳେ ନେଗେଟିଭ୍ ଥିଙ୍କ ରଖୁଥିଲି। ତାପରେ ଦିନେ ତ ବେଳେବେଳେ ଇଚ୍ଛା ହେଉଥିଲା ଯେ ସୁଇସାଇଡ଼୍ କରିଦେବି। ତ ମାଆଙ୍କୁ ବି କେବେ କେବେ ଏମିତି ବିରକ୍ତ ହେଇକି କହିଛି ଯେ ମୋତେ ଖାଇବାରେ କ'ଣ ମିଶେଇକି ଦେଇଦିଅ। ଦେନ୍ ୟୁଟ୍ୟୁବରୁ ମୁଁ ବହୁତ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ଭିଡ଼ିଓ ଗୁଡ଼ାକ ଦେଖିଲି। ତ କିଏ 10 ବର୍ଷ ଏମିତି ରହିକି ଏକ୍ସରସାଇଜ କରିକି ଚାଲିଛନ୍ତି। ମୋର ତ ଟିକେ ଟିକେ ଇମ୍ପ୍ରୁଭ୍ ହେଉଛି, ଏକ୍ସରସାଇଜ କରୁଛି। ତ ପୂର୍ବରୁ ମୁଁ କମ୍ ଏକ୍ସରସାଇଜ କରୁଥିଲି, ତେଣୁକରି କମ୍ ରିକଭରି ହେଉଥିଲା। ଅଧିକାଂଶ ଟାଇମ୍ ମୋବାଇଲରେ ୟୁଟ୍ୟୁବ୍ ଦେଖିବା, ତାପରେ କାହା ସହିତ କଥା ହେବା, ତ ଏଇଠି ଟାଇମ୍ ପଳେଇଯାଏ। ଦେନ୍ ଫ୍ରେଣ୍ଡସ୍ ମାନଙ୍କର ନମ୍ବରକୁ ଡିଲିଟ୍ କରିଦେଲି। ତ ଯିଏ ମାନେ ହେଲ୍ପ କରୁଥିଲେ, ତାଙ୍କର ନମ୍ବର ହିଁ ରଖିଲି। ୟୁଟ୍ୟୁବ୍ ଦେଖିବାଟା କମ୍ କଲି। ତାପରେ ଫିଜିଓଥେରାପି ଦିନକୁ, ପୂର୍ବରୁ ଦିନକୁ 2 ଘଣ୍ଟା ଏମିତି କରୁଥିଲି, ଏବେ 6 ଘଣ୍ଟା, 7 ଘଣ୍ଟା କରୁଛି। ତ ଯେତେ ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ପେସେଣ୍ଟ ଥିବେ, ତ ସମସ୍ତଙ୍କ ମନରେ ଏଇଆ ଆସୁଥିବ କି ଯେ ଏମିତି ଜୀବନ ବଞ୍ଚିବା ଅପେକ୍ଷା ସୁଇସାଇଡ଼ କରିଦେବି। ବଟ୍ କେବେ ବି ଏମିତି କରନ୍ତୁ ନାହିଁ। ତ ସାଙ୍ଗମାନେ, କେବେ ବି ହାର ମାନନ୍ତୁ ନାହିଁ। ତ ଏକ୍ସରସାଇଜ କରିବା ସହିତ ମୁଁ ହ୍ୱିଲ୍ ଚେୟାରରେ ଥାଇକି ଘରେ ମସରୁମ୍ ଚାଷ କରିବା ପାଇଁ କହିଲି ଆଉ ଏବଂ ଆଜି ମସରୁମ୍ ଚାଷ କରୁଛୁ, ସେଇଠିରୁ କିଛି ପଇସା ରୋଜଗାର କରିପାରୁଛି। ତାପରେ ଭାଇ ବି ହେଲ୍ପ କରନ୍ତି। ତ ଘର ଲୋକ ବି ସମସ୍ତେ ମୋତେ ହେଲ୍ପ କରିଥିଲେ, ମାମୁଁ, ମାଇଁ ସମସ୍ତେ। ସାଙ୍ଗମାନେ, ଯେତେବେଳେ ମୁଁ ଏମିତି ରୁମ୍ ଭିତରେ ଜଣେ ଥିଲି, ବହୁତ ବୋରିଂ ଲାଗୁଥିଲା। ତାପରେ ନେଗେଟିଭ୍ ଥିଙ୍ଗସ୍ ଯାକ ରଖୁଥିଲି। ଦେନ୍ ମୁଁ ଗୋଟେ ଦିନ ଡିସାଇଡ଼୍ କଲି ଯେ କିଛି ସମୟ ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ତ ତାପରେ ଘର ପାଖର କେତେ କେତେ ଜଣ ଛୋଟ ପିଲାଙ୍କୁ ଡାକିଲି ଆଉ ପଢ଼େଇବା ପାଇଁ କହିଲି। ତ ପ୍ରଥମେ 2 ଜଣ, 3 ଜଣ ଏମିତି ଆସିଥିଲେ। ଫାଷ୍ଟ ତ ଇଏ ଆସୁଥିଲା, ଆକୁ ଜଣେ ପଢ଼ଉଥିଲି। ଇଏ ଏକ୍ସରସାଇଜ କରିବାରେ ମୋତେ ବହୁତ ହେଲ୍ପ କରେ। ଦେନ୍ ଘର ପାଖର ପିଲାମାନେ ତିନିଟା ଚାରିଟା ଆସିଲେ। ତ ଆଜି ବହୁତ ଗାଁର ବହୁତ ଲୋକ କହୁଛନ୍ତି, ବଟ୍ ଅଧିକ ପିଲାଙ୍କୁ ତ ମୁଁ ପଢ଼େଇ ପାରିବି ନାହିଁ। ତ ତେଣୁକରି ମୁଁ ଯେତେ ଜଣଙ୍କୁ ପଢ଼େଇ ପାରିବି, ସେତେ ଜଣଙ୍କୁ ଡାକିଛି। ହଁ, ନର୍ମାଲ ଥିଲେ ଅଧିକ ଲୋକଙ୍କୁ ପଢ଼େଇ ପାରିଥାନ୍ତି, କାହିଁକିନା ଗୋଟେ ଶ୍ରେଣୀର ହେଲେ ବହୁତ ଲୋକଙ୍କୁ ପଢ଼େଇ ପାରିଥାନ୍ତି। କିନ୍ତୁ କିଏ ପ୍ରଥମ କ୍ଲାସ୍ର ଆସୁଛି, କିଏ ଦ୍ୱିତୀୟ, କିଏ ତୃତୀୟ, ଏମିତି ଫିଫ୍ଥ କ୍ଲାସ୍ ଯାଏଁ ପଢ଼ାଉଛି। ଆଗରେ କମ୍ ଆସୁଥିଲେ, ତ ଏଇଥ୍ ନାଇନ୍ଥ ପିଲାଙ୍କୁ ବି ପଢ଼ାଉଥିଲି। ବଟ୍ ଟାଇମ୍ ହେଉନାହିଁ, ତ ସେଥିପାଇଁ ଏଇଥ୍ ନାଇନ୍ଥ ପିଲାଙ୍କୁ ମନା କରିଦେଲି। ଏବେ ଖାଲି ଫିଫ୍ଥ ଯାଏଁ ପଢ଼ାଉଛି। ତ ପିଲାଙ୍କୁ ପଢ଼ାଇବା ଦ୍ୱାରା ମୁଁ ଯେଉଁ ଏକୁଟିଆ ଫିଲ୍ କରିଥିଲି, ତ ସେଇଟା ଆଉ ରହିଲା ନାହିଁ। ଯେଉଁ ସମୟରେ କି ମୁଁ ନର୍ମାଲ ଥିଲି, ସାଙ୍ଗମାନଙ୍କ ସହିତ ବୁଲୁଥିଲି, ତ ସେଇ ଫିଲିଙ୍ଗସଟା ଆଉ ଆସିଲା ନାହିଁ। ତ ତାଙ୍କୁ ପଢ଼ାଇବା ଦ୍ୱାରା ମୋର ବି ମାଇଣ୍ଡରେ ଆଉ ଏକୁଟିଆ ଫିଲ୍ ହେଲା ନାହିଁ। ତ ସେଇଥିପାଇଁ ପିଲାଙ୍କୁ ପଢ଼େଇଲି। ଦେନ୍ ପିଲାଙ୍କୁ ପଢ଼ାଇବା ସହିତ ମୁଁ ମସରୁମ୍ ଚାଷ ବିଷୟରେ ଜାଣିଥିଲି। ତ ଘରେ କହିଲି ମସରୁମ୍ ଚାଷ କରିବା। ଆଉ ବର୍ଷେ ହେଲାଣି, ଏବେ ଧିଙ୍ଗିରି ଛତୁ ଆଉ ପାଳ ଛତୁ ଘରେ କରୁଛୁ, ଯାହାଦ୍ୱାରା କି କିଛି ପଇସା ବି ରୋଜଗାର କରିପାରୁଛନ୍ତି। ନହେଲେ ମା ଅନ୍ୟ ଘରେ କାମ କରିବା ପାଇଁ ଯାଉଥିଲେ। ତ କାମ ତ ସବୁବେଳେ ମିଳିବ ନାହିଁ, କେବଳ ଧାନ ଲଗେଇବା ଆଉ ଧାନ କାଟିବା ଟାଇମ୍ରେ ହିଁ କାମ ଯାଉଥିଲେ, ବାକି ଟାଇମ୍ ଘରେ ରହୁଥିଲେ। ତ ସେଥିପାଇଁ ଅନ୍ୟ ଘରେ କାହିଁକି, ତ ସେଇଥିପାଇଁ ଅନ୍ୟ ଘରେ ଯିବା ଅପେକ୍ଷା ଘରେ ବସିକି ତମେ ଛତୁ ଚାଷ କର, ମୁଁ ଦେଖିଦେବି। ଦେନ୍ ବେଡ଼୍ ପକାଇବାଟା ଦେଖେଇଦେଲି, ତ ନଡ଼ା କେମିତି ବତରାଯାଏ ସେଇଟା ସବୁ ଦେଖେଇଦେଲି। ଏବେ ନିଜେ ନିଜେ ବି କରିପାରୁଛନ୍ତି। ଆଉ ବଡ଼ ଭାଇ ମଧ୍ୟ ପଇସା ପଟାଉଥାନ୍ତି, ଏବେ ବି ପଟାଉଛନ୍ତି। ଆଉ ଫୋନ୍ ବି ଥିଲା, ବାକି ଫୋନ୍ର କ୍ୟାମେରା ଭଲ ନଥିଲା। ଦେନ୍ ମୁଁ ବଡ଼ ଭାଇଙ୍କୁ କହିଲି, ବଡ଼ ଭାଇ, ଫୋନ୍ ଅଲଗା ନୂଆ ଫୋନ୍ଟି ଆଣିବି। ତ ବଡ଼ ଭାଇ ପଇସା କେତେ ଦେଲେ। ତାପରେ ମୋର ଜଣେ ସାଙ୍ଗ ଅଛି, ତ ସିଏ ଫାଇନାନ୍ସରେ କରିଦେଲେ। ତାର ପଇସା ବି କେତେ ମିଶେଇକି ନୂଆ ଫୋନ୍ ଆଣିଲି। ତାପରେ ଅନ୍ୟ ଜଣେ ସାଙ୍ଗ କହିଲେ, ଘରେ ତ ରହୁଛ, ଫ୍ରି ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ତ ଦେନ୍ ଡିସାଇଡ଼୍ କଲି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଲେଜ୍ ଲାଇଫଷ୍ଟାଇଲ୍, ଦେନ୍ ଜଣେ ହ୍ୱିଲ୍ ଚେୟାରରେ ଥାଇକି ବି କ'ଣ କ'ଣ କରିପାରିବ, ସେଇ ବିଷୟରେ ମୁଁ ଏଇ ମୋର ଚ୍ୟାନେଲ୍ରେ ଅପଲୋଡ଼ କରିବା ପାଇଁ ଚ୍ୟାନେଲ୍ଟି ଖୋଲିଲି। ତ ଫୋନ୍ କିଣିଲି, ତ ପଇସା ନଥିଲା ମୋବାଇଲ ଟ୍ରାଇପଡ଼୍ କିଣିବା ପାଇଁ। ଟ୍ରାଇପଡ଼୍ କିଣିବା ପାଇଁ ତ ଜଣେ ସାଙ୍ଗକୁ କହିଲି, ସିଏ ଟ୍ରାଇପଡ଼୍ କିଣିଦେଲା, ଆଉ ଜଣେ ସାଙ୍ଗ ମାଇକ୍ କିଣିଦେଲା। ତ ଏଇଭଳି ଭାବରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲି। ଯେତେ ବି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ପେସେଣ୍ଟ ଥିବେ, ମୋ ଭିଡ଼ିଓ ଦେଖିପାରୁଥିବେ, ତ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କେବେ ବି ହାର ମାନନ୍ତୁ ନାହିଁ। ତ ଏକ୍ସରସାଇଜ କରିବା ସହିତ ହ୍ୱିଲ୍ ଚେୟାରରେ ଥାଇକି କ'ଣ କ'ଣ ସବୁ କରିହେବ, ନିଜ କାମ ନିଜେ କରିବା, ଅନ୍ୟ ଉପରେ ଯେତେ ଡିପେଣ୍ଡ ହେଉଥିଲ ତ ତାଠୁ କମ୍ କରିବାକୁ ପଡ଼ିବ। ତ ଆଉ କେତେ ଜଣ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ପେସେଣ୍ଟ ହେଇଥିବେ ବୋଧେ, ମୋତେ କଣ୍ଟାକ୍ଟ ନମ୍ବର ମାଗୁଥିଲେ ଯୋଗାଯୋଗ କରିବା ପାଇଁ। ମୁଁ ଡିସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ଇନଷ୍ଟା ID ଦେଇଦେଉଛି, ତ ସେଇଠି SMS କଲେ ମୁଁ ନମ୍ବର ଦେଇଦେବି, ତ ଆପଣଙ୍କ ସହିତ ଯୋଗାଯୋଗ ହେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।